ଯେତେବେଳେ ବିଭିନ୍ନ ଜିଲ୍ଲାରୁ ଆସୁଛି ଚିତ୍ର ଯେ ମେଟ୍ରିକ୍ ଛାତ୍ରଛାତ୍ରୀ ପ୍ରତିବାଦ କରୁଛନ୍ତି ଏବଂ ସ୍କୁଲ ସମ୍ମୁଖରେ ଧାରଣା ଦେଉଛନ୍ତି, ଅଭିଭାବକ ମଧ୍ୟ ସାମିଲ ହେଉଛନ୍ତି ଏବଂ ମୂଲ୍ୟାୟନର ଗୋଟେ ତ୍ରୁଟି ହେଇଛି ବୋଲି ଯେଉଁ କଥା ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଏବଂ ଏହାରି ଭିତରେ ଆସିଛି ବୋର୍ଡ଼ ସଭାପତି ରାମାଶିଷ ହାଜରାଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି ଏବଂ ସେ କେଉଁଠି ନା କେଉଁଠି ଖଣ୍ଡନ କରିଛନ୍ତି, ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନି ଏବଂ କାହାର ମାର୍କ ବେଶୀ ହୋଇନି। ଯେଉଁ ନିର୍ଦ୍ଦିଷ୍ଟ ପଲିସି ଥିଲା, ମଡରେସନ୍ ପଲିସି, ସେଇ ପଲିସି ଆଧାରରେ ହିଁ ପିଲାଙ୍କୁ ମାର୍କ ଦିଆଯାଇଛି। ଯେଉଁ ପିଲା ଅଭିଯୋଗ କରୁଛନ୍ତି ତାଙ୍କର ମାର୍କ କମିଛି ଏବଂ ସ୍ଥିତି ସୁଧୁରିଲେ, ଅର୍ଥାତ୍ ଏଇ ଯେଉଁ ଲକଡାଉନ୍ କଟକଣା କୋହଳ ହେବା ପରେ ହିଁ ପିଲା ଅନଲାଇନରେ ପରୀକ୍ଷା ଦେଇପାରିବ ବୋଲି ଯେଉଁ କଥା ମଧ୍ୟ କହୁଛନ୍ତି, ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। କିନ୍ତୁ ଯେଉଁ ଛାତ୍ରଛାତ୍ରୀଙ୍କ ମାର୍କ ଯେଉଁ କମିଛି ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମାଟ୍ରିକ ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ ଏବଂ କାହାର ମାର୍କ କମିନି, ମଡରେସନ୍ ପଲିସି ଅନୁସାରେ ମାର୍କ ଦିଆଯାଇଛି। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଚାହିଁଲେ ପୁଣି ଥରେ ପରୀକ୍ଷା ଦେଇପାରିବେ ଏବଂ ସ୍ଥିତି ସୁଧୁରିବା ପରେ ଅଫଲାଇନରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ, ଯେଉଁ କଥା ବୋର୍ଡ଼ ସଭାପତି ରାମାଶିଷ ହାଜରା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଚିତ୍ର ଆସିଲା, କଟକ ବୋର୍ଡ଼ ଅଫିସ ସାମ୍ନାରେ ପାଖାପାଖି ଶହ ଶହ ଛାତ୍ରଛାତ୍ରୀ ପ୍ରତିବାଦ କଲେ, ଧାରଣା ଦେଲେ, ଅଭିଭାବକ ମଧ୍ୟ ସାମିଲ ହେଲେ ଏବଂ ଭୁବନେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧ୍ୟ ସମାନ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା, ସମ୍ବଲପୁର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଅନ୍ୟ ଜିଲ୍ଲାରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ପିଲା କେଉଁଠି ନା କେଉଁଠି ଏଇ ଯେଉଁ ମାର୍କକୁ ନେଇ ସନ୍ତୋଷ ପ୍ରକାଶ କରୁନାହାନ୍ତି ଏବଂ ସେମାନେ କହୁଛନ୍ତି ଆମେ ଆଶା କରୁଥିଲୁ ଅଧିକ ମାର୍କ ପାଇବା ପାଇଁ, କିନ୍ତୁ ସେହି ତୁଳନାରେ ମାର୍କ ମିଳିପାରିଲା ନାହିଁ। କେଉଁଠି ନା କେଉଁଠି ଯେଉଁ ମୂଲ୍ୟାୟନ କରାଯାଇଛି ଏବଂ ଏଇ ଯେଉଁ ମୂଲ୍ୟାୟନ ସିଷ୍ଟମକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ଯେଉଁ ପିଲାମାନେ ଅଭିଯୋଗ ଆଣୁଛନ୍ତି ସେଇ ପିଲା ଗୋଟିଏ କଥା କହୁଛନ୍ତି, ନବମ ଶ୍ରେଣୀରେ ଯେତେବେଳେ ସେମାନେ 85-90% ମାର୍କ ରଖୁଥିଲେ, ହଠାତ୍ ତାଙ୍କର କେମିତି ପ୍ରତିଶତ କମିଗଲା ଏବଂ 70% କେମିତି ପାଇଲେ? ଏବଂ ତାଙ୍କର ପ୍ରିପାରେସନ୍ ବା ପ୍ରସ୍ତୁତି ବହୁତ ଭଲ ଥିଲା ଏବଂ ସେମାନେ ଆଶା କରୁଥିଲେ 90 ଏବଭ୍ ମାର୍କ ରହିବ। କେଉଁଠି ନା କେଉଁଠି ମୂଲ୍ୟାୟନକୁ ନେଇ ପ୍ରଶ୍ନ କରୁଛନ୍ତି, କିନ୍ତୁ ବୋର୍ଡ଼ ପକ୍ଷରୁ ପ୍ରତିକ୍ରିୟା ଆସିଛି ଯେ ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନି। ସ୍ଥିତି ସୁଧୁରିବା ପରେ ଯେଉଁ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଖରାପ ହେଇଛି ବା ଯେତିକି ପ୍ରତିଶତ ପାଇବା କଥା ଆଶା ରଖିଥିଲେ ସେତିକି ପାଇନାହାନ୍ତି ଏବଂ ସ୍ଥିତି ସୁଧୁରିଲା ପରେ ସେମାନେ ମଧ୍ୟ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଉଛି। କିନ୍ତୁ ସେଭଳି କିଛିଟା ତ୍ରୁଟି ହୋଇନି ବୋଲି ବୋର୍ଡ଼ ସଭାପତି ରାମାଶିଷ ହାଜରା ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏ ଭିତରେ ମଧ୍ୟ ପ୍ରତିକ୍ରିୟା ଆମେ ଶୁଣିବା ଆଉ କିଛି ସମୟ ଭିତରେ ମଧ୍ୟ ରାମାଶିଷ ହାଜରାଙ୍କର ପ୍ରତିକ୍ରିୟା। ପ୍ରକୃତରେ ଆଜି ଯେତେବେଳେ ଚିତ୍ର ଆସିଲା ଏବଂ ଛାତ୍ରଛାତ୍ରୀ ଏଇ କରୋନା କଟକଣା ସମୟରେ ପ୍ରତିବାଦ କଲେ।
ସାର୍, ଏଇ ଯୋଉ ସମସ୍ୟା ଦେଖାଦେଇଛି, ଯୋଉ ପିଲାମାନେ ଯାହା ଅଭିଯୋଗ କରୁଛନ୍ତି, ବିଭିନ୍ନ ସ୍କୁଲର ଟିଚର ମାନେ ଅଭିଯୋଗ କରୁଛନ୍ତି, କିଛି ପ୍ରାଇଭେଟ ସ୍କୁଲର ମଧ୍ୟ ଅଭିଯୋଗ ହଉଛି ଯୋଉ ମାର୍କ କମିଛି ତାଙ୍କର।
ମାର୍କ କୌଣସି ପ୍ରକାର କମା ହେଇନି। ଆମର ଗୋଟେ ପର୍ଟିକୁଲାର ପ୍ରିନ୍ସିପଲରେ ଆମେ ଏଇ ଜିନିଷଟା କରିଛୁ। ଆମର ଯାହା ପ୍ରିନ୍ସିପଲ ଥିଲା, ଯେଉଁ ଅଲ୍ଟରନେଟିଭ୍ ମୋଡ୍ ଅଫ୍ ଆସେସମେଣ୍ଟ, ତା ଦେହରେ ଯେଉଁ ମଡରେସନ୍ ପଲିସି ଥିଲା, ସେଇ ଅନୁସାରେ ଯାହା ମାର୍କ ଆସିଛି ଆମେ ତାକୁ ମଡରେସନ୍ କରିକି ରେଜଲ୍ଟ ବାହାର କରିଛୁ। କାହାର କଟିନି, ଗୋଟିଏ ପ୍ରିନ୍ସିପଲରେ ସମସ୍ତଙ୍କର ମାର୍କ ମଡରେସନ୍ ହେଇଛି ଏବଂ ରେଜଲ୍ଟ ପ୍ରୋସେସିଂ ହେଇଛି।
ଏବେ ସାର୍ କ'ଣ କରାଯିବ? ପରାମର୍ଶ କ'ଣ ପରୀକ୍ଷାର୍ଥୀମାନଙ୍କୁ?
ବର୍ତ୍ତମାନ ତ ଆମର ଅଛି ନା, ଯେଉଁମାନେ ସନ୍ତୁଷ୍ଟ ନ ହେବେ, ଆମେ ତ ଆରମ୍ଭରୁ କହିଛୁ ଆମର ଆଉ ଗୋଟେ ପରୀକ୍ଷା, ଅଫଲାଇନ୍ ପରୀକ୍ଷା କରାଯିବ, ସେମାନେ ତା ଦେହରେ ଆପିୟର କରିବେ।
ସାର୍, କିନ୍ତୁ ସେମାନେ କହୁଛନ୍ତି ବର୍ତ୍ତମାନ ପିଲାଙ୍କର ମାନସିକ ସ୍ଥିତିରେ ବର୍ତ୍ତମାନ ପରୀକ୍ଷା ଦେଇକି ସେମାନେ ପୁଣି କଲେଜ ପାଇଁ ଆଡମିସନ କରିବା ପାଇଁ ବର୍ତ୍ତମାନ।
ନାଇଁ, ଆମେ ସେଇଟା ତ କଥା ନୁହଁ। କଥା ହେଉଛି ପରୀକ୍ଷା ହେଇଥାନ୍ତା, ଆମର ଆରମ୍ଭରୁ ହିଁ ଥିଲା, ଆମେ କହିଥିଲୁ alternative mode of assessment, without ପରୀକ୍ଷାରେ ଆସେସମେଣ୍ଟଟା କରାଗଲା। It's a mathematical system ଗୋଟେ। ଏକଥା ଆମେ ସବୁବେଳେ କହିଥିଲୁ ଯେ ଯେତେବେଳେ ସେମାନେ ଯଦି କେହି ସନ୍ତୁଷ୍ଟ ନ ହେବେ, ସେ ଆଉ ଥରେ ପରୀକ୍ଷା ଦେବେ।
ସ୍ପଷ୍ଟ କି ରିଚେକିଂ ଫିଚେକିଂ ଆଉ କିଛି ହବାର?
ନା, ରିଚେକିଂ ନା, ଆମେ ତ ଯାହା କରିଛୁ ଏକଦମ ତାକୁ ସଠିକ୍ ଭାବେ କରିକି ଦିଆହେଇଛି।
ସାର୍, ସ୍କୁଲ କିଛି ଅଭିଯୋଗ କରୁଛନ୍ତି ଯେ ବୋର୍ଡ ଦାୟୀ, ଯେ ସେମାନେ ଯାହା ମାର୍କ ଦିଆହେଇଥିଲା ତାଠୁ କେମିତି କମିଗଲା ସାର୍? ସାର୍, ତାଙ୍କର ପ୍ରି ବୋର୍ଡ ଯୋଉ ଏକ୍ଜାମର ଯୋଉ ମାର୍କ ଗୁଡା ରହିଥିଲା, ସେମାନେ ଆଡ୍ କରିକି ଯେତିକି ଟୋଟାଲ ମାର୍କ କଲା ବେଳକୁ ତାଙ୍କର କେମିତି 100ରୁ 150 ମାର୍କ ଗୋଟେ ଗୋଟେ ପିଲାଙ୍କର କମି ଯାଉଛି, ଏମିତି କେମିତି ହେଲା ସାର୍?
ବହୁତ ସ୍କୁଲରୁ ବହୁତ ଇନଫ୍ଲେଟେଡ୍ ମାର୍କ ଆସିଥିଲା, ଯୋଉଟାକି ଦବା କଥା ନୁହଁ, ଅନନ୍ୟାଚୁରାଲ ଯୋଉଟା, ସେମିତି ମାର୍କ ଆସିଥିଲା। ଆଉ ଆମର ଏଇ ଯେଉଁ ମଡରେସନ୍ ପଲିସି ଅଛି, ସେ ମଡରେସନ୍ ପଲିସି ଦ୍ୱାରା ଆମେ ଯେତେବେଳେ ପ୍ରୋସେସିଂ କଲୁ, ଯାହାର ଯେତିକି ମାର୍କ ପାଇବା କଥା ସେମାନେ ପାଇଲେ। ଆଉ କ'ଣ?
ସାର୍, କିଛି ପିଲା ମେଧାବୀ ପିଲା ଅଛନ୍ତି ଯୋଉମାନଙ୍କ କ୍ୟାରିୟର ଭଲ, ଦି ତିନିଟା ଇୟରରେ ସେମାନେ ଭଲ ପରଫର୍ମାନ୍ସ କରିଛନ୍ତି।
ଆପଣ ଶୁଣନ୍ତୁ, ଆପଣ ତ ରେଜଲ୍ଟ ଜାଣିଛନ୍ତି, ଆପଣ ରେଜଲ୍ଟ ଜାଣିଛନ୍ତି, ଯାହା ରେଜଲ୍ଟ ହେଇଛି, ଆପଣ କୁହନ୍ତି ମାର୍କ କମିଛି।
ଯେତେବେଳେ A1 ଗ୍ରେଡ଼୍ରେ 2600 ଉପରେ, ପ୍ରାୟ 2700, A2 ଗ୍ରେଡ଼୍ରେ ହାଏଷ୍ଟ ନମ୍ବର, B1 ଗ୍ରେଡ଼୍ରେ ହାଏଷ୍ଟ ନମ୍ବର, B2ରେ ହାଏଷ୍ଟ, ସିରେ ହାଏଷ୍ଟ। ଏଇ ଆମେ ପାଞ୍ଚଟା ଗ୍ରେଡ଼୍ ମଡରେସନ୍ କରିଛୁ। ଆପଣ କି ପ୍ରକାରରେ କେଉଁ ବେସିସ୍ରେ କହିବେ ଯେ ମାର୍କ କମିଛି? ମାର୍କ ଏ ବର୍ଷର ପ୍ରତ୍ୟେକ ସ୍କୁଲର ଯେଉଁ ରେଜଲ୍ଟ ଆସିଛି, ତାହା ବିଗତ ବର୍ଷରେ ଯେଉଁ ରେଜଲ୍ଟ ସେମାନଙ୍କର ଥିଲା, ତାଠୁ ଯଥେଷ୍ଟ ଉନ୍ନତ ମାନର ରେଜଲ୍ଟ।
ସବୁ ଅଭିଯୋଗ ମିଛ।
ଶୁଣନ୍ତୁ, ହଁ, ନିଶ୍ଚିତ ମିଛ। ତାପରେ ଆମେ ଯାହା ସ୍କୁଲରୁ ଯେଉଁ ମାର୍କ ଆଣିଛୁ, ସ୍କୁଲରୁ ମାର୍କ ତ ଆମେ ସେଇ ମାର୍କ ପାଇବେ ବୋଲି ତ କିଛି ଆମର କୌଣସି ନୋଟିଫିକେସନରେ ଉଲ୍ଲେଖ ନଥିଲା। ଆମର ଥିଲା ଆମେ ସ୍କୁଲରୁ ମାର୍କ ଆଣିବୁ and that will serve the purpose of preparing the merit list. ଆମେ ସେ ମେରିଟ୍ ଲିଷ୍ଟକୁ ଡେଭିଏଟ୍ କେବେ କରିନାହୁଁ। ଆମେ ସେଇ ଉଦ୍ଦେଶ୍ୟରେ ମଧ୍ୟ ମାର୍କ ଆମେ ଆଣିଛୁ। କିନ୍ତୁ ସେଇ ଯେଉଁ ମାର୍କ ଆଣିକିରି ଆମେ ତାର ବେଷ୍ଟ ଇୟର୍ରେ ସେଇ ମାନେ ସେଇ ଗ୍ରେଡ଼ର ବେଷ୍ଟ ଇୟର୍ ସହିତ ଆମେ କ'ଣ କଲୁ ନା କନସିଡରାନ୍ସ କଲୁ, 4 ବର୍ଷର ରେଜଲ୍ଟ ଆନାଲାଇଜ୍ କଲୁ, ତାର ବେଷ୍ଟରେ ବେଷ୍ଟ ଗ୍ରେଡ଼ର ସଂଖ୍ୟା ଆଣିଲୁ, ଆମେ ସେଇ ଅନୁସାରେ।
4 ବର୍ଷର ରେଜଲ୍ଟ କଥା ତ କୁହା ହେଇନଥିଲା ଆଗରୁ ସାର୍।
ଆପଣ ନୋଟିଫିକେସନ ପ୍ରକାଶ ପାଇଛି, ଆପଣମାନେ ନିଜେ ଫଟୋ ଉଠେଇକିରି କରିଛନ୍ତି, ସେ ନୋଟିଫିକେସନ ତାର ଅଛି। ରେଜଲ୍ଟ ଆନାଲିସିସରେ, ନୋଟିଫିକେସନରେ 4 ଇୟର ରେଜଲ୍ଟ ଆନାଲିସିସ୍ ଆମେ କରିକିରି ଆମେ ତାପରେ ଗ୍ରେଡେଡ୍ ମ୍ୟାନରରେ ଦେବୁ, ଏଇଟା ଉଲ୍ଲେଖ ଅଛି।
ସ୍କୁଲ ମାନେ ଅବଗତ ଥିଲେ?
ହେଁ?
ସ୍କୁଲ ମାନେ ଅବଗତ ନଥିଲେ ଏ ବିଷୟରେ, 4 ବର୍ଷର ମାର୍କ?
ନୋଟିଫିକେସନଟା ପ୍ରକାଶ ପାଇଲା for the information of all concerned, DEO, school authority, ଆପଣମାନେ ମଧ୍ୟ ତାକୁ ଦେଖେଇଛନ୍ତି।
ମାର୍କ ତ ମଗାଇଥିଲା ନବମ ଶ୍ରେଣୀର ମାର୍କ ଏବଂ pre test mark.
For preparation of merit list. ଆମେ ତାପରେ ଯେହେତୁ ଆମେ ଦେଖିଲୁ ଯେ ଇନଫ୍ଲେଟେଡ୍ ମାର୍କ ବହୁତ ଆସିଛି, ମାନେ ଅନ୍ୟାଚୁରାଲ, ସବୁ ସମାନ, ସମସ୍ତଙ୍କୁ ଗୋଟିଏ ପ୍ରିନ୍ସିପଲରେ, କହିସାରେ, ମୁଁ ସେ କହିସାରେ, ଗୋଟିଏ ପ୍ରିନ୍ସିପଲରେ ରଖିବା ପାଇଁ, ଏକା ପ୍ରକାର ମାର୍କ ତାଙ୍କୁ ଆଣିବା ପାଇଁ ଆମେ ମଡରେଟ୍ କଲୁ। ଆଉ ମଡରେଟ୍ ଗୋଟେ ପ୍ରିନ୍ସିପଲରେ କଲୁ, ଯେଉଁଟାକି ସମସ୍ତଙ୍କ ପାଇଁ ଗ୍ରହଣ।
ସାର୍, ଆପଣଙ୍କ ନୋଟିଫିକେସନଟା ଏତେ ସ୍କୁଲ କେମିତି?